ପିଲାମାନେ, ଆଜିକା ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏଥିସହିତ ଆଜି ଆମେ କ'ଣ ପଢ଼ିବା ଜାଣିଛ? ଆଜି ଆମେ ଗୋଟେ ନୂଆ ପାଠକୁ ଯିବା। କିଛି ନୂଆ ନୁହଁ, ସେଇ ପୁରୁଣା। ଆଚ୍ଛା, ଏ ତମ ସପ୍ତମ ଶ୍ରେଣୀ ଭୂଗୋଳ ବହିରେ କ'ଣ ବିଷୟରେ ଲେଖା ହେଇଛି ଜାଣିଛ? ଆରେ, ସେଥିରେ ପରା କେବଳ ପରିବେଶ ବିଷୟରେ ହିଁ ଲେଖା ହେଇଛି। ଦେଖ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁ ପାଠ ପରିବେଶ ଉପରେ ହିଁ ଆଧାରିତ ନା ନାଇଁ? ଯେମିତିକା ପୂର୍ବ ଦୁଇଟି ଶ୍ରେଣୀରେ ଆମେ ପରିବେଶର ବର୍ଗୀକରଣ କରିଥିଲେ। ପରିବେଶ ପ୍ରାକୃତିକ ପରିବେଶ, ମାନବକୃତ ପରିବେଶ ଆଉ ମାନବୀୟ ପରିବେଶ, ତାକୁ ମଧ୍ୟ ବର୍ଗୀକରଣ କରିଥିଲେ। ପୁଣି ପ୍ରାକୃତିକ ପରିବେଶ ଥିଲା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ, ଏମିତି ସବୁ। ପୁଣି ତିନିଟି ମଣ୍ଡଳ, ଯେଉଁଟା ବାରିମଣ୍ଡଳ, ବାୟୁମଣ୍ଡଳ ଏବଂ ଅଶ୍ମମଣ୍ଡଳକୁ ନେଇକି ଆମେ ଭୌତିକ ମଣ୍ଡଳ ଗୋଟେ କରିଥିଲେ, ଆଉ ଜୀବମାନଙ୍କୁ ନେଇକି ଗୋଟେ ଜୈବ ମଣ୍ଡଳ କରିଥିଲେ। ତ ଏଇଭଳିଆ ସବୁ ବର୍ଗୀକରଣ କରିଥିଲେ। କିନ୍ତୁ ୟା ପରେ ଆଜିଠାରୁ, ଏଇ ତୃତୀୟ ପାଦ ଠାରୁ ଆମେ ସମସ୍ତ ବିଷୟକୁ ତନ୍ନ ତନ୍ନ କରି ଜାଣିବା। ତେବେ ଆଜି ଆମେ ଯାହା ପଢ଼ିବା ତାହା ହେଉଛି ପୃଥିବୀର ଆଭ୍ୟନ୍ତର, ଶିଳା ଓ ଖଣିଜ। ପୃଥିବୀର ଆଭ୍ୟନ୍ତର କ'ଣ? ମାନେ ପୃଥିବୀ ଭିତରେ କ'ଣ ଅଛି? ଯେତିକି ସବୁ କଠିନ ପଦାର୍ଥ ଯେଉଁଗୁଡ଼ାକ ଆମେ ଦେଖୁଛୁ, ମାଟି, ପାହାଡ଼, ପଡ଼ିଆ, ଏଇ ଯୋଉ ପଥର, ଏଗୁଡ଼ାକ ଯେତେ ସବୁ ଅଛି ତା ବାବଦରେ ଆଜି ପଢ଼ିବା। ତେବେ ଦେଖିବା ଏଇ ପୃଥିବୀ କେମିତି ଗଢ଼ା। ଆଚ୍ଛା ପିଲାମାନେ, ତମେ ପିଆଜ କାଟିଛ? ମୁଁ ମଧ୍ୟ ଗୋଟେ ପିଆଜ କାଟିକି ଆଣିଛି। ଦେଖୁନ, ଏ ପିଆଜର ପାଖୁଡ଼ା ଗୁଡ଼ିକ ଦେଖ, ଗୋଟିଏ ପରେ ପରେ ଗୋଟିଏ, ତା ଉପରକୁ ତା ଉପର ଗୋଟିଏ ଖୋଳପା ଗଲା, ତାପରେ ଆଉ ଗୋଟେ ପରସ୍ତ ଆସିବ। ଏମିତି ଖୋଳପା ପରେ ଖୋଳପା ଅଛି। ତାର ଅର୍ଥ ଏଇ ଯୋଉ ପିଆଜଟି, ତାର ଯୋଉ ପାଖୁଡ଼ା ଗୁଡ଼ିକ ସ୍ତର ସ୍ତର ହୋଇ ତା ଉପରେ ତା ଉପରେ ଘୋଡ଼େଇ ହେଇ ରହିଛି। ତେବେ ଏଇଠୁ ଟିକେ ଆମେ ନଜର ପକେଇବା ଯେ ଆମ ପୃଥିବୀରେ ମଧ୍ୟ ଏଇଭଳି ସ୍ତର ଅଛି। ତେବେ ଦେଖିବା, ଦେଖ, ଇଏ ଗୋଟେ ପୃଥିବୀର ନମୁନା ମୁଁ ଆଣିଛି। କେମିତି ଦେଖ, ସବୁଠାରୁ ବାହାରେ ଯିଏ ଅଛି ତାକୁ ଆମେ କହୁଛୁ ଭୂତ୍ୱକ। ଏହା ହେଉଛି ବାହ୍ୟତମ କଠିନତମ ଅଂଶ, ଯାହାକି ପୃଥିବୀର ଭିତର ଅଂଶକୁ ଘୋଡ଼େଇ ରଖିଥାଏ, ଢାଙ୍କି ରଖିଥାଏ। ଦେଖିବା କ'ଣ ଢାଙ୍କିଛି। ତାହେଲେ ଭିତରେ କିଛି ଢାଙ୍କିଛି। ଏଇ ସ୍ତର ଭିତରେ ଆମେ ଦେଖିଲେ କ'ଣ ଆଉ ଗୋଟିଏ ସ୍ତର ଅଛି। ଏ ସ୍ତରଟାକୁ କହନ୍ତି ମଧ୍ୟମଣ୍ଡଳ। ଉପରେ ଗୋଟେ କହୁଥିଲେ ଭୂତ୍ୱକ, ଇଏ ହେଉଛି ମଧ୍ୟମଣ୍ଡଳ। ଏ ମଧ୍ୟମଣ୍ଡଳଟି କଠିନ ଅବସ୍ଥାରେ ନାହିଁ, ଏହା ଅର୍ଦ୍ଧତରଳ ଅବସ୍ଥାରେ ଅଛି। ତାପରେ ଦେଖିବା ସେ ମଧ୍ୟମଣ୍ଡଳ ଭିତରକୁ ଆଉ କ'ଣ ଅଛି। ଆଉ ଗୋଟିଏ ସ୍ତର ଆସିଲା। ତେବେ ଏଇ ଯୋଉ ସ୍ତରଟି ଆମେ ଦେଖୁଛନ୍ତି, ଏ କେନ୍ଦ୍ରମଣ୍ଡଳ ନା ନାଇଁ? କେନ୍ଦ୍ରମଣ୍ଡଳ ବା ଇଂରାଜୀରେ କହୁଛନ୍ତି କୋର। ତେବେ ପୃଥିବୀ ମୁଖ୍ୟତଃ ତିନୋଟି ସ୍ତରରେ ଗଠିତ। ବାହ୍ୟ ସ୍ତର ହେଉଛି ଭୂତ୍ୱକ, ତାହା ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ମହାଦେଶୀୟ ଭୂତ୍ୱକ, ଆଉ ଗୋଟିଏ ହେଉଛି ମହାସାଗରୀୟ ଭୂତ୍ୱକ। ୟା ପରେ ମୁଁ ଗୋଟିଏ ଛବି ଦେଖେଇବି, ସେତେବେଳେ ଏଇ ଭୂତ୍ୱକର ଅଲଗା ଅଲଗା କ'ଣ ବିଭିନ୍ନତା କ'ଣ ଅଛି, ସାମଞ୍ଜସ୍ୟ କ'ଣ ଅଛି, ତାକୁ ଆମେ ଆଲୋଚନା କରିବା। ଆଉ ମୁଁ ଦେଖେଇବି, ଆଉ ମଧ୍ୟମଣ୍ଡଳ ତା ବାବଦରେ ମଧ୍ୟ ଆଲୋଚନା କରିବି ଏବଂ ଏଇ ଯୋଉ କୋର ବା ଆମର କେନ୍ଦ୍ରମଣ୍ଡଳ ତା ବାବଦରେ ମଧ୍ୟ ଆଲୋଚନା କରିବି। ହଉ, ତେବେ ଆସ ଚିତ୍ର ଦେଖିବା।
ଏହି ଭିଡ଼ିଓରେ ଦେଖିନିଅ ପୃଥିବୀର ତ୍ୱକ୍ ବା ଭୂତ୍ୱକ ତଳକୁ ମାଣ୍ଟାଲ, ମାଣ୍ଟାଲ ତଳକୁ କୋର୍ ଦୁଇ ଭାଗରେ ବିଭକ୍ତ, ବାହ୍ୟ କୋର୍ ଏବଂ ଅନ୍ତଃକୋର୍। ଆଉ ଗୋଟିଏ ଚିତ୍ରରେ ଦେଖିଲେ ଜାଣିପାରିବ କେମିତି ଭୂତ୍ୱକ୍, ମାଣ୍ଟାଲ ଏବଂ କୋର୍ ସେମାନେ ସ୍ତର ସ୍ତର ହୋଇ ରହିଛନ୍ତି। ସବା ଉପର ସ୍ତରଟି ଭୂତ୍ୱକ୍, ତା ପର ସ୍ତରଟି ଯେଉଁ ରେଡ଼୍ ଦେଖାଯାଉଛି ତାହା ହେଉଛି ମାଣ୍ଟାଲ ଏବଂ ସବା ଭିତରେ କୋର୍। କୋର୍ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଅନ୍ତଃକୋର୍ ଏବଂ ବାହ୍ୟ କୋର୍। ଭୂତ୍ୱକ ବାବଦରେ, ଭୂତ୍ୱକ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ମହାଦେଶୀୟ ଭୂତ୍ୱକ, ଯାହାକି ମହାଦେଶ ତଳେ ଥାଏ। ଏହାର ହାରାହାରି ଗଭୀରତା 50 କିଲୋମିଟର। ଏହା ସାଧାରଣତଃ ଆଲୁମିନିୟମ ଏବଂ ସିଲିକା ଦ୍ୱାରା ଗଠିତ ହୋଇଥିବାରୁ ତାଙ୍କର ବୈଜ୍ଞାନିକ ନାମର ସଂକ୍ଷେପଣ ଦ୍ୱାରା ଏହାର ନାମକରଣ ସିଆଲ ରଖାଯାଇଛି। ଆଉ ଅନ୍ୟଟି ହେଉଛି ମହାସାଗରୀୟ ଭୂତ୍ୱକ। ଏହି ମହାସାଗରୀୟ ଭୂତ୍ୱକଟି ମହାସାଗର ତଳେ ଦେଖାଯାଇଥାଏ। ଏହାର ହାରାହାରି ଗଭୀରତା 5 କିଲୋମିଟର, କିନ୍ତୁ ଏହା ଖୁବ୍ ଶକ୍ତ। ଏହା ସିଲିକା ଏବଂ ମାଗ୍ନେସିୟମ ଭଳି ପଦାର୍ଥର ଅଧିକ ମାତ୍ରା ଥିବାରୁ ତାକୁ ତାଙ୍କର ବୈଜ୍ଞାନିକ ନାମମାନଙ୍କର ସଂକ୍ଷେପଣ ଦ୍ୱାରା ସୀମା ରଖାଯାଇଛି। ତେବେ ଏଇ ଦୁଇଟି ଭୂତ୍ୱକ କଥା ତ ଆମେ ଜାଣିଲେ। ତା ପରବର୍ତ୍ତୀ ଅର୍ଦ୍ଧତରଳ ମଧ୍ୟମଣ୍ଡଳ ବା ମାଣ୍ଟାଲ ଅଛି। ଏଠାରେ ସବୁବେଳେ ଉତ୍ତାପ ଦ୍ୱାରା ପରିଚଳନ ଗତି ଲାଗି ରହିଥାଏ। ଫଳରେ ବେଳେବେଳେ ଏହି ଏକ୍ସୋଥର୍ମିକ୍ ରିଆକ୍ସନ୍ ଫଳରେ ଭୂତ୍ୱକରେ ଫାଟ ହୋଇ ଭୂପୃଷ୍ଠକୁ ମାଗମା ବୋହି ଆସେ ଏବଂ ଏହା ଆଗ୍ନେୟଗିରିରେ ଉଦ୍ଗୀରଣ ହୋଇଥାଏ। ଏହା ସାଧାରଣତଃ ସିଲିକା, ମାଗ୍ନେସିୟମ ତଥା ଅନ୍ୟାନ୍ୟ ଧାତୁ ଦ୍ରବ୍ୟରେ ଗଢ଼ା। ଏହା ପ୍ରାୟ 2900 କିଲୋମିଟର ଗଭୀର ପର୍ଯ୍ୟନ୍ତ ବିସ୍ତୃତ। ଏହା ପରବର୍ତ୍ତୀ ଲେୟାର ବା ସବୁଠାରେ କେନ୍ଦ୍ରରେ ଅବସ୍ଥିତ କେନ୍ଦ୍ରମଣ୍ଡଳ, ଯାହାକୁ କୋର୍ ବୋଲି କହନ୍ତି। ଏହି କେନ୍ଦ୍ରମଣ୍ଡଳ ସବୁଠାରୁ ଭାରୀ ପଦାର୍ଥ ଲୁହା, ନିକେଲ ଇତ୍ୟାଦିରେ ଗଠିତ। ଲୁହାର ନାମ ଫେରସ୍ ଓ ନିକେଲ ଏହାକୁ ସମ୍ମିଶ୍ରଣ କରି ଏହାର ନାମ ନିଫେ ରଖାଯାଇଛି। ଏଠାରେ ସମସ୍ତ ଭାରୀ ଧାତବ ପଦାର୍ଥ ଥାଏ। ଏହାର ବ୍ୟାସାର୍ଦ୍ଧ ପ୍ରାୟ 3500 କିଲୋମିଟର ଅଟେ। ପିଲାମାନେ, ଆସ ଆଜି ଯାହା କିଛି ଜାଣିଲେ ସେସବୁର ପ୍ରଶ୍ନ ଉତ୍ତର କରିବା ଏବଂ ନିଜ ନିଜର ଶିକ୍ଷଣକୁ ମାପିବା। ଦତ୍ତ ଚିତ୍ର ଭଳି ନିଜ ଖାତାରେ ଏକ ଚିତ୍ର ଅଙ୍କନ କରି ପୃଥିବୀର ବିଭିନ୍ନ ସ୍ତରଗୁଡ଼ିକ ଚିହ୍ନଟ କର। ଦତ୍ତ ପ୍ରଶ୍ନର ଉତ୍ତରଗୁଡ଼ିକ ନିଜ ଖାତାରେ କରି ଶ୍ରେଣୀ ଶିକ୍ଷକଙ୍କୁ ଦେଖାଇବ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶିଳା ଏବଂ ଖଣିଜ ତଥା ଶିଳାଚକ୍ର ଆଲୋଚନା କରିବା। ଆଜି ଏତିକିରେ, ଧନ୍ୟବାଦ।